ଦେଖନ୍ତୁ, ପଞ୍ଜାବରେ ଯେଉଁଟା ଘଟିଛି ସେଇଟା ତ ଗୋଟେ ନୂଆ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଚାରିଜଣ ଝିଅ ଗୋଟେ ପୁଅକୁ ରେପ୍ କରିଛନ୍ତି ବୋଲି ଆଲିଗେସନ୍ ହେଇଛି। ଏ ଘଟଣାକୁ ଯଦି ଆପଣଙ୍କର ଦେଖାଯିବ, ତାହେଲେ ଦୁଇଟା ପାର୍ଟରେ ଆମେ ଡିଭାଇଡ଼ କରିପାରିବା, ଗୋଟେ ଲିଗାଲ୍ ପାର୍ଟ, ଗୋଟେ ମେଡ଼ିକାଲ ପାର୍ଟ। ଲିଗାଲ୍ ପାର୍ଟ ହେଉଛି ଆପଣଙ୍କର ଏଇଆ ଯେ ଆମ ଲ'ରେ କେଉଁଠି ନାହିଁ ଯେ ଗୋଟେ ଝିଅଟେ ଗୋଟେ ପୁଅକୁ ରେପ୍ କରିପାରିବେ ବୋଲି। ଆମର ଯେଉଁଟା 375 ଇଣ୍ଡିଆନ୍ ପେନାଲ୍ କୋଡ଼୍ର ଯେଉଁଟା ସେକ୍ସନ୍, ତା ଦେହରେ ଯେତିକି ଆପଣଙ୍କର ଡିଫାଇନ୍ କରାହେଇଛି ସିଚୁଏସନ୍ସ, ସେଇଟା only a rape can be committed by a man with a woman. Another section ଅଛି 377, unnatural sex, ଯେଉଁଥିରେ କି ଆପଣଙ୍କର ଗୋଟେ man also can commit a rape ତ କହିପାରିବାନି, but same type of activity another man, ସେଇଟା 377ରେ ଅନ୍ନାଚୁରାଲ୍ ସେକ୍ସ। ତ ଏବେ ଯେଉଁ ଏଇ ଘଟଣାଟି ଘଟିଛି, ଆପଣଙ୍କର ଚାରିଜଣ ଝିଅ ଗୋଟେ ପୁଅକୁ ରେପ୍ କରିଛନ୍ତି ବୋଲି ଆଲିଗେସନ୍, ତ ଏଟାକୁ ଆପଣଙ୍କର ଯଦି ଲିଗାଲି ଦେଖାଯିବ, ଓନ୍ଲି ରିମେଡ଼ି ରହୁଛି ଯେ ଆପଣଙ୍କର କିଡ଼ନାପିଂର ଆସିପାରିବ, ଆପଣଙ୍କର ଫୋର୍ସଫୁଲ୍ ସେକ୍ସୁଆଲ୍ ଆବ୍ୟୁଜ୍ର ଆସିପାରିବ। ଆଣ୍ଡ ଏଇଟାକୁ ଆନାଲାଇଜ୍ କରିବାକୁ ପଡ଼ିବ, ଯେହେତୁ ନ୍ୟୁ ଘଟଣା, ଆକୁ ଲିଗାଲି ଆଉ କ'ଣ କ'ଣ ଏଇଟାକୁ ଆନାଲାଇଜ୍ କରିବାକୁ ପଡ଼ିବ। ଫୋର୍ସିବଲି ଡ୍ରଗ୍ କନଜମ୍ପସନ୍ କରାଇଛନ୍ତି, ସେଟା ବି ଗୋଟେ ଅଫେନ୍ସ ହେଇପାରିବ। କିନ୍ତୁ ଆମର ଇଣ୍ଡିଆନ ଲ' ରେ ଆପଣଙ୍କର ରେପ୍ ରିଗାର୍ଡ଼ିଂ ଯେ ଗୋଟେ ପୁଅକୁ ହେଇପାରିବ, ତା ପାଇଁ ବର୍ତ୍ତମାନ ଯାଏଁ ତ ଆଉ ସେମିତି କିଛି ପ୍ରୋଭିଜନ୍ ନାହିଁ। ସେକେଣ୍ଡ ଜିନିଷ, ନିଶ୍ଚିତ ଭାବରେ ଆପଣଙ୍କର ଜଣକୁ ଫୋର୍ସିବଲି କିଡ଼ନାପିଂ କରିବା, ତାର ୱିଦାଉଟ୍ କନସେଣ୍ଟରେ ତାକୁ ଯଦି ଏଇଟା ସେକ୍ସୁଆଲ୍ ଯେଉଁଟା ଆବ୍ୟୁଜ୍ କରେଇଛନ୍ତି, ସେଇଟା ଡିଫରେଣ୍ଟ ପାର୍ଟରେ ଆସିପାରିବ ୱିଦାଉଟ୍ କନସେଣ୍ଟରେ। ଆଉ ଆପଣଙ୍କର ଫୋର୍ସିବଲ୍ କନଜମ୍ପସନ୍ ବି କରେଇଛନ୍ତି, ଡ୍ରଗ୍ସ କରେଇଛନ୍ତି ଆଉ ନିଶା କରେଇଛନ୍ତି, ଯେଉଁଟା ସବୁ କହୁଛନ୍ତି, ସେସବୁ ପାର୍ଟରେ ଆସିବ। ଆପଣଙ୍କର ଫିଜିକାଲ, ଆପଣଙ୍କର ଯେଉଁଟା ରହୁଛି ଆମର ଅଫେନ୍ସେସ୍ ଏଗେନଷ୍ଟ ବଡି, ଯେଉଁଟାକି ସିମ୍ପଲ୍ ହର୍ଟ ହଉ, ଗ୍ରିଭସ୍ ହର୍ଟ ହଉ, ସେ ପାର୍ଟ ବି ଦେଖିବାକୁ ପଡ଼ିବ, ମେଡ଼ିକାଲି କ'ଣ ତାକୁ ହେଇଛି, ସେ ପାର୍ଟରେ ଆସିବ। ବଟ୍ ସବୁଠୁ ଭାଇଟାଲ୍ ପାର୍ଟ ହେଉଛି ଆପଣଙ୍କର ଏଇ ଘଟଣାଟାକୁ ଆନାଲାଇଜ୍ କଲେ ଟିକେ ଡାଉଟ୍ ବି କ୍ରିଏଟ୍ ହେଉଛି କେଉଁଠି ନା କେଉଁଠି। ପ୍ରଥମ ଜିନିଷ ହେଉଛି, ସେ ପର୍ସନ୍ ଯିଏ, ସେ ତ କହୁଛନ୍ତି ଯେ ଲେଦର ଫ୍ୟାକ୍ଟ୍ରିରେ ଗୋଟେ ଲେବର ଥିଲେ ବୋଲି। ସିଏ ମୁଁ ଯେତିକି ନ୍ୟୁଜ୍ରେ ପଢ଼ିଲି, ତାଙ୍କର ୱାଇଫ୍ ଡିନାଇ କଲେ ଯେ ଏଟାକୁ କମ୍ପ୍ଲେନ୍ କରାନଯାଉ ପୋଲିସରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଯଦି କମ୍ପ୍ଲେନ୍ କରିବା ପାଇଁ ଚାହୁଁନଥିଲେ, ନିଶ୍ଚିତ ଭାବରେ ଏଇଟାକୁ ହାଇଡ଼୍ ରଖିବା ପାଇଁ ଚାହୁଁଥିଲେ ରେପୁଟେସନାଲ୍ ଲସ୍ ପାଇଁ, ଜାଣିଗଲେ ଲୋକ ଖରାପ ହେବ, ତ ନିଜେ କାହିଁକି ମିଡ଼ିଆ ସାମ୍ନାକୁ ଆସିଲେ, କାହିଁକି କହିଲେ? ଫାର୍ଷ୍ଟ ଗୋଟେ ଏଇଟା କ୍ୱେଶ୍ଚିନ୍। ସେକେଣ୍ଡଲି ଆପଣଙ୍କର ରହୁଛି ଯେ ଯେଉଁ କିଡ଼ନାପିଂ କଲେ ଚାରିଜଣ ଝିଅ, ତାର ହାତ ବାନ୍ଧିଥିଲେ। ଫୁଲ୍ ଇନସିଡେଣ୍ଟରେ ତାର ନ୍ୟୁଜ୍ରେ ଯେତିକି ଆସୁଛି ଯେ ହାତଟା ବନ୍ଧା ଥିଲା, ଡ୍ରଗ୍ କନଜମ୍ପସନ୍ କରେଇଥିଲେ ଆଉ ଟର୍ନ ବାଇ ଟର୍ନ ରେପ୍ କଲେ, ଯେଉଁଟାକି ଆପଣଙ୍କର ସେମାନେ ଆଲକୋହଲ ୟୁଜ୍ କରିକିରି। ତ ଏଠି ବି ଗୋଟେ ପାର୍ଟ ଦେଖିବାକୁ ପଡ଼ିବ ମେଡ଼ିକାଲ ପାର୍ଟରେ, ଗୋଟେ ପୁଅଟେ ଟର୍ନ ବାଇ ଟର୍ନ ରେପ୍ ହେଇପାରିବ କି ନାହିଁ? ଗୋଟେ ଝିଅଟେ ହେଇପାରିବ, that is ଆକ୍ସେପ୍ଟେବୁଲ୍। ଗୋଟେ ପୁଅଟେ ଟର୍ନ ବାଇ ଟର୍ନ ରେପ୍ ହେଇପାରିବ, that two rape ଆପଣଙ୍କର ଗୋଟେ ଯଦି ଆମେ ଦେଖିବା, ଡିଫାଇନ୍ କରିବା, ଗୋଟେ ସେକ୍ସୁଆଲ୍ ଆକ୍ଟ। ସେ ସେକ୍ସୁଆଲ୍ ଆକ୍ଟ ପାଇଁ କିଛିଟା କଣ୍ଡିସନ୍ ଦରକାର, କିଛିଟା ସିଚୁଏସନ୍ ଦରକାର। ତ ସେ ସବୁ ସିଚୁଏସନ୍ ସେଇ ସିଚୁଏସନ୍ରେ ଘଟିପାରିବ। ସାଇକୋଲୋଜିକାଲ କଣ୍ଡିସନ୍ ପୁଅର ଯଦି ଫିୟରସମ୍ ଅଛି, ବହୁତ ପାର୍ଟ ଅଛି, ସେଟାକୁ ବି ଆନାଲାଇଜ୍ କରିବାକୁ ପଡ଼ିବ। ଓଭରଅଲ୍ ମୁଁ କହିବି, ଏସବୁ ଇନସିଡେଣ୍ଟ ନୂଆ ନୁହେଁ। ଆପଣଙ୍କର ଅଦର କଣ୍ଟ୍ରିରେ ଏସବୁ ଇନସିଡେଣ୍ଟ ଘଟିଛି, ଯେଉଁଥିପାଇଁ କି ତାଙ୍କର ଲ'ରେ କିଛିଟା ଚେଞ୍ଜେସ୍ ବି ଆଣିଛନ୍ତି। ଆପଣଙ୍କର ୟୁକେର ଦେଖନ୍ତୁ, Sexual Offence Act 2003 ଅଛି, ଯେଉଁଥିରେ କି ଜେଣ୍ଡର ନ୍ୟୁଟ୍ରାଲ୍ ପ୍ରୋଭିଜନ୍ ଅଛି। ମେଲ୍ ହେଉ କିମ୍ବା ଫିମେଲ୍ ହେଉ, ସେକ୍ସୁଆଲ୍ ଆବ୍ୟୁଜ୍ ଯଦି ହେଉଛି ତାଙ୍କ ପାଇଁ, ସେଥିପାଇଁ ବି ପ୍ରୋଭିଜନ୍ ଅଛି। ଆପଣଙ୍କର ଡିଫରେଣ୍ଟ ଅଦର କଣ୍ଟ୍ରିଜ୍ରେ ବି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଲ ଅଛି। ତ ଆମ କଣ୍ଟ୍ରିରେ ଯେତେବେଳେ ଏଇ ଟାଇପ୍ର ଇନସିଡେଣ୍ଟ ଦେଖନ୍ତୁ, ଆମେ ବି ଗୋଟେ ଷ୍ଟେଜ୍ରେ ଡେଭଲପିଂ ହେଇକରି ଗୋଟେ ଷ୍ଟେଜ୍କୁ ଆସିଲେଣି, ତ ନ୍ୟୁ ନ୍ୟୁ ଟାଇପ୍ର ଅଫେନ୍ସ ଘଟିବ। ତ ଓଭିୟସଲି ଏଇ ଟାଇପ୍ର ଯଦି ଅଫେନ୍ସ ସାମ୍ନାକୁ ଆସିଛି, ୟାର ଇନଭେଷ୍ଟିଗେସନ୍ ହେଇକି ଯଦି ଜଣାପଡ଼ୁଛି ଯେ ଏଇଟା ସତ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ୟା ଉପରେ ବି ଗୋଟେ ନୂଆ ଲେଜିସ୍ଲେସନ୍ ଆସିବା ଦରକାର, ଏଇ ପାର୍ଟର ଅଫେନ୍ସକୁ କେମିତି କଭର କରାଯାଇପାରିବ ଏବଂ ଏଇ ପାର୍ଟର ଅଫେନ୍ସଟାକୁ, କାହିଁକିନା ଏଇଟା ଯଦି ଆମେ ଲିଗାଲି କଭର ନ କରିବା, ତ ଏଇ ଟାଇପ୍ର ନେକ୍ସଟ ଘଟି ଚାଲିବ। ତ ଓଭିୟସଲି ଏଟାକୁ ଗୋଟେ ନ୍ୟୁ ଲେଜିସ୍ଲେସନ୍ ଆସିକିରି ଏଟାକୁ ଗୋଟେ ପ୍ରୋଟେକ୍ସନ୍ ମିଳିବା ଦରକାର ମେଲ୍ମାନଙ୍କୁ। ଆଉ ଫାଇନାଲି ଏତିକି କହିବି ଯେ ଏଟାକୁ ଆପଣଙ୍କର ଅଫେନ୍ସଟା ନ୍ୟୁ ହେଇଥାଇପାରେ, ସିଚୁଏସନ୍ ନ୍ୟୁ ହେଇଥାଇପାରେ, ବଟ୍ ୟାକୁ ଡିପଲି ଇନଭେଷ୍ଟିଗେଟ୍ କରିକିରି ଯେଉଁମାନେ ବି ଅଛନ୍ତି ତାଙ୍କୁ ପନିସ୍ କରିବା ଦରକାର ଆଉ ନେସେସରି ଷ୍ଟେପ୍ସ ବି ନେବା ଦରକାର।